ପାଣ୍ଡିଆନ ଗ୍ରସ୍ତକୁ ସଫଳ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ମା ଖମ୍ବେଶ୍ୱରୀ ମନ୍ଦିର ପରିଦର୍ଶନ ଉପଲକ୍ଷେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଖମ୍ବେଶ୍ୱରୀ ମନ୍ଦିର କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 17 ତାରିଖରେ ଆସିକା ଖମ୍ବେଶ୍ୱରୀ ମନ୍ଦିର ପରିଦର୍ଶନ ଓ ମନ୍ଦିର ସ୍ଥିତି ସମୀକ୍ଷା ପାଇଁ ଆସୁଛନ୍ତି ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ମନ୍ଦିର କଳେବରକୁ ସ୍ୱତନ୍ତ୍ର ଢାଞ୍ଚାରେ ପରିବର୍ତ୍ତିତ କରିବା ଓ ମନ୍ଦିରର ଉନ୍ନତି ନିମନ୍ତେ 1 କୋଟି 8 ଲକ୍ଷ ଟଙ୍କାର ଅନୁଦାନ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ପାଣ୍ଡିଆନଙ୍କ ଗ୍ରସ୍ତକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏହି ବୈଠକରେ ମନ୍ଦିର ପରିଚାଳନା ସଭାପତି ସତ୍ୟନାରାୟଣ ସ୍ୱାଇଁ ସମେତ ଅନନ୍ୟ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ସିଏମ୍ଓଙ୍କ ଅଫିସଙ୍କ ନିର୍ଦ୍ଦେଶ ହିସାବରେ 5K ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଆଗମନ କରୁଛନ୍ତି ଖମ୍ବେଶ୍ୱରୀ ମନ୍ଦିର ପରିଦର୍ଶନ ପାଇଁ। ତେଣୁ ଆମେ ପରିଚାଳନା କମିଟି ତରଫରୁ ଆଜି ଆମେ ସମସ୍ତେ ଗୋଟେ ବୈଠକ ଡାକିଥିଲୁ। ପୂଜାରୀମାନେ, ଯାତ୍ରା ପରିଚାଳନା କମିଟି ସଭାପତି, ତାଙ୍କର ମେମ୍ବର ଏବଂ ଆମର ଥାନା ତରଫରୁ ତହସିଲ ଆଉ ଏନ୍ଏସି କାର୍ଯ୍ୟାଳୟ ଏବଂ ଆମର ପୂଜକମାନେ ଆଉ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇଥିଲୁ ଯେ ଭି.କେ. ପାଣ୍ଡିଆନ ସାର୍ଙ୍କର ପରିଦର୍ଶନ କେମିତି ଶାନ୍ତି ଶୃଙ୍ଖଳା ରହିବ ଏବଂ ଏଇ ମନ୍ଦିରର ଯାହା ଯାହା ଅଭାବ ଅଛି ତାହା କେମିତି ପୂରଣ ହେବ, ସେ ଉପରେ ଆମେ ଆଜି ବୈଠକ ବସିଥିଲୁ। ବୈଠକରେ ସର୍ବଶ୍ରେଷ୍ଠ ନିଷ୍ପତ୍ତି ହେଲା ଯେ ଯେହେତୁ ପୀଠ ଭିତରେ ଆମର ବେଶୀ ସ୍ପେସ୍ ନାହିଁ, ତ ଟୋଟାଲି ସର୍ବନିମ୍ନ ଆମେ 20 ଜଣ ବ୍ୟକ୍ତିଙ୍କୁ ଆମେ I card ଦେଇକରି ସ୍ୱତନ୍ତ୍ର ଅତିଥି ରୂପେ ସେମାନଙ୍କୁ ରହିବେ। ତା ସହିତ ପ୍ରଶାସନ, ପାଣ୍ଡିଆନ ସାର୍ଙ୍କ ସହିତ ପ୍ରଶାସନ ଅଧିକାରୀମାନେ ପ୍ରବେଶ କରିବେ। ଅନ୍ୟମାନଙ୍କୁ ଯେହେତୁ ଗହଳି ଭିଡ଼ ଦେଖି ମନ୍ଦିର ଭିଡ଼ ମାନେ ଗର୍ଭ ଭିତରକୁ ମନା କରାଯାଇଛି। ତ ସେଇ ହିସାବରେ ଆମର ପୂଜକମାନେ ବୟୋଜ୍ୟେଷ୍ଠ 5 ଜଣ ରହିବେ, ବାରିକ ଜଣେ ରହିବ, ମନ୍ଦିର ପରିଚାଳନା କମିଟି ପକ୍ଷରୁ 3 ଜଣ ରହିବେ, ଯାତ୍ରା କମିଟି ତରଫରୁ ଜଣେ ରହିବେ ଏବଂ ଆମର ୱାର୍ଡ଼ କାଉନସିଲର ରହିବେ ଏବଂ ଆମର ସାହି ବାସିନ୍ଦା ତରଫରୁ ବୟୋଜ୍ୟେଷ୍ଠ 2 ଜଣ ବ୍ୟକ୍ତି ରହିବେ ଏବଂ ଆମର ପ୍ରୋଟୋକଲ୍ ହିସାବରେ MLA, MP, block chairman, NS chairman ରହିବେ। ତା ସହିତ ଆମର ସ୍ୱତନ୍ତ୍ର ଫଟୋଗ୍ରାଫର 2 ଜଣ ରହିବେ, ଗୋଟେ ଫଟୋ ଗୋଟେ ଭିଡ଼ିଓଗ୍ରାଫର ରହିବେ। ତ ପୂଜା ଅର୍ଚ୍ଚନା ଯେମିତି ଶାନ୍ତି ଶୃଙ୍ଖଳା ରହିବ, ତା ପାଇଁ ଆମେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। ତା ସହିତ ମନ୍ଦିର ପଛପଟେ ମାଆଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ରଖିବା ପାଇଁ ଅନୁରୋଧ କରୁଛୁ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ସେ ବିଷୟ କହିବା ପାଇଁ ଆମେ ଗୋଟେ 500 ସିଟ୍ ପକେଇଛୁ ଆଉ ସାର୍ ଗୋଟେ 5 ମିନିଟ୍ ଅଭିଭାଷଣ ରଖିବେ। ଦେବୀ ଯେ ତାଙ୍କ ଦ୍ୱାରା ଆମର ଅନୁଦାନ ରାଶି 1 କୋଟି 8 ଲକ୍ଷ ଟଙ୍କା ଆସିଛି। ତାର ବି ଟେଣ୍ଡର ମାଧ୍ୟମକୁ ତାହା ପ୍ରେରଣ ଗଲାଣି ଏବଂ ଆଉ କିଛି ଆବଶ୍ୟକତା, ଯେହେତୁ ଆମର ଦକ୍ଷିଣ ଓଡ଼ିଶାର ସର୍ବ ପୁରାତନ ମନ୍ଦିର, 1647 ମସିହାର ମନ୍ଦିର, ତ ସେଇ ହିସାବରେ ଆମେ ମନ୍ଦିରର ଆହୁରି କେତେ ଉନ୍ନତି ହେବ, ଯେହେତୁ ଶ୍ରଦ୍ଧାଳୁଙ୍କ ଓଡ଼ିଶା ବାହାର ମଧ୍ୟ ମୁଣ୍ଡନ କରିବା ପାଇଁ ମାଆଙ୍କର ଆସନ୍ତି। ତେଣୁ ଏ ମନ୍ଦିର ଯେହେତୁ ଏଠି କମ୍ ଜାଗା, ସେହେତୁ ତାକୁ ସୁବିଧା ପାଇଁ ଭକ୍ତମାନଙ୍କ ପାଇଁ ଆମେ ଯାହା ଯାହା ଅଛି ଆମେ ମାନ୍ୟବର ଭି.କେ. ପାଣ୍ଡିଆନ ସାର୍ଙ୍କୁ ଆମେ ଲିଖିତ ଭାବରେ ଜଣାଉ।